ତ ଫ୍ରେଣ୍ଡ, ଶେଷରେ ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ରେଜଲ୍ଟର ତାରିଖ। ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରି ଜଣାଇଲେ କେଉଁଦିନ ବାହାରିବ ମାଟ୍ରିକ ପରୀକ୍ଷା ଫଳ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ପିଲା କ୍ୱେଶ୍ଚନ୍ କରୁଛନ୍ତି କି ଭାଇ, କେଉଁଦିନ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, କନଫର୍ମ ଡେଟ୍ କେଉଁଦିନ? ତ ଆଜି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣ ଡିଟେଲ୍ସରେ ଜାଣିପାରିବେ କେଉଁଦିନ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, ତା ସହିତ କିପରି ରେଜଲ୍ଟ ଦେଖିବେ। ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନଥାଏ ତେବେ କିପରି ରେଜଲ୍ଟ ଦେଖିବେ, ଯଦି ଆଣ୍ଡ୍ରଏଡ଼୍ ଫୋନ୍ ରହିଛି ତେବେ କିପରି ରେଜଲ୍ଟ ଦେଖିବେ, ସବୁକିଛି ଡିଟେଲ୍ସରେ ଏଇ ଭିଡ଼ିଓ ରହିଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ଗୋଟେ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଟଙ୍କା ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଫୋର୍ ଫୋନ୍ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଆଉ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ଆଉ ଯେମିତି ଆପଣ ଅଧିକ ରେଫର କରିବେ ସାଙ୍ଗମାନଙ୍କୁ, ତେବେ ଆପଣଙ୍କୁ ଏଥିରୁ ଅଧିକ ଟଙ୍କା ବି ଇନକମ୍ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଚଳିତ ମାସ 29 ତାରିଖରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ରାଜ୍ୟରେ କରୋନା ଆତଙ୍କ ପାଇଁ ଖାତା ଦେଖା ବିଳମ୍ବ ହୋଇଥିଲା। ଏପରିକି ଖାତା ଦେଖା ପରେ ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ବିଳମ୍ବ ହୋଇଥିଲା। ତେଣୁ ମାଟ୍ରିକ ରେଜଲ୍ଟ ପରୀକ୍ଷାରେ ଡେରି ହେବା ନେଇ ଅନୁମାନ କରାଯାଉଥିଲା। ତେବେ ଅପେକ୍ଷାର ଅନ୍ତ ଘଟିଛି। ଚଳିତ ମାସ 29 ତାରିଖରେ ରେଜଲ୍ଟ ବାହାରିବ ବୋଲି ସୂଚନା ଦିଆଯାଇଛି। ଫ୍ରେଣ୍ଡସ୍, ତେବେ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ସୂଚନା ଦେଇଛନ୍ତି କି ଆସନ୍ତା 29 ତାରିଖରେ, ମାନେ ଆଉ 2 ଦିନ ରହିଲା, ଜୁଲାଇ ମାସ 29 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। କାହିଁକି ଡେରି ହେଉଥିଲା ପରୀକ୍ଷା ଫଳ, ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ ପିଲାମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ଚିନ୍ତିତ ଥିଲେ କି କେବେ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି ଆଉ 29 ତାରିଖରେ ଆପଣଙ୍କୁ ପରୀକ୍ଷା ଫଳ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମଶିଷ ହାଜରାଙ୍କ କହିବା ଅନୁସାରେ ବୋର୍ଡରେ ଦୁଇଟି ୱେବସାଇଟ୍, ଯେଉଁଟାକି ରହିଲା bseodisha.ac.in ଏବଂ ww.bseodisha.nic.inରେ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ତା ସହିତ ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ନଥାଏ, ତେବେ 5676750କୁ ଆପଣ ମେସେଜ କରି ମଧ୍ୟ ରେଜଲ୍ଟ ଦେଖିପାରିବେ। ତ ନମ୍ବରଟି ଆଉ ଥରେ ଲେଖି ନିଅନ୍ତୁ, 5676750। ଏହି ନମ୍ବରକୁ ଆପଣ ନିଜ ରୋଲ୍ ନମ୍ବର ମେସେଜ କଲେ ଆପଣଙ୍କୁ ରେଜଲ୍ଟ ମଧ୍ୟ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ପୂର୍ବାହ୍ନ 11:30ରେ ଫଳାଫଳ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ଆପଣମାନେ ଜାଣିପାରିଲେ, 11:30ରେ ଆପଣଙ୍କୁ ପରୀକ୍ଷା ଫଳ ଦେଖିବା ପାଇଁ ମିଳିଯିବ ୱେବସାଇଟ୍ରେ। ସୂଚନାଯୋଗ୍ୟ, ଚଳିତ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗତ 25 ତାରିଖ ଦିନ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମଶିଷ ହାଜରା ସୂଚନା ଦେଇଥିଲେ। ଫ୍ରେଣ୍ଡସ୍, ସେ କହିଥିଲେ କି ଆଗାମୀ ଦିନେ କିମ୍ବା 2 ଦିନ ମଧ୍ୟରେ ପରୀକ୍ଷା ଫଳର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯିବ। ତେବେ ଆଜି ସେ ଘୋଷଣା କରିଯାଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜଣାଇଛନ୍ତି କି କେଉଁ ଦିନ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, ଏହି ବର୍ଷ ମାନେ 2020 ମସିହାରେ 2888 କେନ୍ଦ୍ରରେ ମୋଟ 5,60,905 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ରେଜଲ୍ଟ ଭଲ ହେଇଥିବ ନା ଖରାପ ହେଇଥିବ? ଭଗବାନ କରନ୍ତୁ ଆପଣମାନଙ୍କର ସମସ୍ତ ରେଜଲ୍ଟ ବହୁତ ଭଲ ହେଇଥାଉ ଆଉ ଆପଣମାନେ ଏମିତି ଆଗକୁ ବଢ଼ି ଚାଲନ୍ତୁ। ତ ଯଦି ଆପଣ ପରୀକ୍ଷା ଫଳ ଦେଖିବା ପାଇଁ ଚାହୁଁଛନ୍ତି, ଦୁଇଟି ୱେବସାଇଟ୍ ରହିଛି, ଯେଉଁଟାକି ରହିଛି bseodisha.nic.in, ଆଉ ଗୋଟେ ରହିଛି bseodisha.ac.in। ଆପଣ ଏଇ ୱେବସାଇଟ୍କୁ ଯାଇ ନିଜ ରେଜଲ୍ଟ ଦେଖିପାରିବେ 11:30ରେ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, କନଫର୍ମ ଡେଟ୍ ଶେଷରେ ଆସିଗଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ରହୁଛି, ପୁଣି ଦେଖା କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.